ଆଜି ମୋର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଇଂରାଜୀ ଅକ୍ଷର ABCDକୁ ନେଇ ମୋର ଏକ କାର୍ଯ୍ୟକ୍ରମ। ରେଡ଼ି? ଆସ ଆସ ଆସରେ ପିଲା, ଇଂରାଜୀ ଅକ୍ଷର ଆମେ ଶିଖିବା। ଆସ ଆସ ଆସରେ ପିଲା, ଆସ ଆମେ ଏ ଲେଖିବା, ଏ ଫର ଆକ୍ସ କହିବା। ଆସ ଆମେ ଏ ଲେଖିବା, ଏ ଫର ଆକ୍ସ କହିବା। ବି ଅକ୍ଷରକୁ ଲେଖିଣ ଦବା, ବି ଫର ବେଲୁନ କହିବା। ସକାଳୁ ଉଠିକି ବ୍ରସ୍ ସାରି ଆମେ, ସକାଳୁ ଉଠିକି ବ୍ରସ୍ ସାରି ଆମେ ଟିଫିନ ଖାଇକି ପାଠ ପଢ଼ିବା। ଆସ ଆସ ଆସରେ ପିଲା, ଆସ ଆମେ ସି ଲେଖିବା, ସି ଫର କପ୍ କହିବା। ଡି ଅକ୍ଷରକୁ ଲେଖିଣ ଦବା, ଡି ଫର ଡଷ୍ଟର କହିବା। ବାପା ମା ଯା ଆମକୁ କହିବେ, ବାପା ମା ଯା ଆମକୁ କହିବେ, ସବୁବେଳେ ତାଙ୍କ କଥା ମାନିବା। ଆସ ଆସ ଆସରେ ପିଲା, ଆସ ଆମେ ଇ ଲେଖିବା, ଇ ଫର ଏଗ କହିବା। ଡି ଏଫ୍ ଅକ୍ଷରକୁ ଲେଖିଣ ଦବା, ଏଫ୍ ଫର ଫ୍ରକ୍ କହିବା। ଘରେ ଜମା ଆମେ ଦୁଷ୍ଟାମି ନ କରି, ଘରେ ଜମା ଆମେ ଦୁଷ୍ଟାମି ନ କରି, ସୁନା ପିଲା ପରି ଆମେ ରହିବା। ଆସ ଆସ ଆସରେ ପିଲା, ଆସ ଆମେ ଜି ଲେଖିବା, ଜି ଫର ଗ୍ଲାସ୍ କହିବା। ତାପରେ ଏଚ୍ ଲେଖିବା, ଏଚ୍ ଫର ହେଲମେଟ କହିବା। ମଝିରେ ମଝିରେ ଗୋଡ଼ ହାତ ଧରି, ମଝିରେ ମଝିରେ ଗୋଡ଼ ହାତ ନଖ ମାକୁ ଦେଖାଇ କାଟିଣ ଦେବା। ଆସ ଆସ ଆସରେ ପିଲା, ଆସ ଆମେ I ଲେଖିବା, I for ice କହିବା, I for ice କହିବା। ତାପରେ ଜେ ଲେଖିବା, ଜେ ଫର ଜଗ୍ କହିବା। ଛୁଟି ଦିନ ଦେଖି ଡ୍ରେସ୍ ସଫା କରି, ଛୁଟି ଦିନ ଦେଖି ଡ୍ରେସ୍ ସଫା କରି, ସେଲୁନରେ ଯାଇ ଚୁଟି କାଟିବା। ଆସ ଆସ ଆସରେ ପିଲା, ଆସ ଆମେ କେ ଲେଖିବା, କେ ଫର କି କହିବା। ଏଲ୍ ଅକ୍ଷରକୁ ଲେଖିଣ ଦବା, ଏଲ୍ ଫର ଲ୍ୟାମ୍ପ କହିବା। ପାଠ ଯାହା ଥିବ ସବୁ ପଢ଼ି ସାରି, ପାଠ ଯାହା ଥିବ ସବୁ ପଢ଼ି ସାରି, ଏ ଖେଳ ସମୟରେ ଖେଳ ଖେଳିବା। ଆସ ଆସ ଆସରେ ପିଲା, ଆସ ଆମେ ଏମ୍ ଲେଖିବା, ଏମ୍ ଫର ମଗ୍ କହିବା। ଏନ୍, ତାପରେ ଏନ୍ ଲେଖିବା, ଏନ୍ ଫର ନେଷ୍ଟ କହିବା। ମା ଯାହା ଦେବେ ଖାଇବା ପାଇଁକି, ଆରେ ମା ଯାହା ଦେବେ ଖାଇବା ପାଇଁକି, ଖୁସି ମନରେ ଆମେ ତାକୁ ଖାଇବା। ଆସ ଆସ ଆସରେ ପିଲା, ଆସ ଆମେ ଓ ଲେଖିବା, ଓ ଫର ଓନିଅନ କହିବା। ତାପରେ ପି ଲେଖିବା, ପି ଫର ପମ୍ପକିନି କହିବା। ଜୋତା ଆଉ ଡ୍ରେସ୍କୁ ଫୋପାଡ଼ି ନ ଦେଇ, ଜୋତା ଆଉ ଡ୍ରେସ୍କୁ ଫୋପାଡ଼ି ନ ଦେଇ, ଆମେ ତାକୁ ସଜାଡ଼ି ରଖିବା। ଆସ ଆସ ଆସରେ ପିଲା, ଆସ ଆମେ କ୍ୟୁ ଲେଖିବା, କ୍ୟୁ ଫର କ୍ୱାଇଲ କହିବା। ତାପରେ ଆର୍ ଲେଖିବା, ଆର୍ ଫର ରୋଜ କହିବା। ଗୁରୁଜନଙ୍କ ଉପରେ ଯଦି ଗୋଡ଼ ବାଜିଯାଏ, ଗୁରୁଜନଙ୍କ ଉପରେ ଯଦି ଗୋଡ଼ ବାଜିଯାଏ, ଏ ସାଙ୍ଗେ ସାଙ୍ଗେ ଆମେ ବିଷ୍ଣୁ ବୋଲି କହିବା। ଆସ ଆସ ଆସରେ ପିଲା, ଆସ ଆମେ ଏସ୍ ଲେଖିବା, ଏସ୍ ଫର ସାର୍ଟ କହିବା। ତାପରେ ଟି ଲେଖିବା, ଟି ଫର ଟାଇଗର କହିବା।
ଖାଇବା ପୂର୍ବରୁ ଆଉ ଖାଇସାରିବା ପରେ ଭଲ ଭାବେ ଆମେ ହାତ ଧୋଇବା। ଆସ ଆସ ଆସରେ ପିଲା। ତାପରେ ଆସ ଆମେ you ଶିଖିବା। ଆସ ଆମେ you ଲେଖିବା। You for umbrella କହିବା। ତାପରେ ଭି ଲେଖିବା। ଭି ଫର ଭ୍ୟାସ୍ କହିବା। ପାଠ ପଢ଼ି ସାରି ବହି ବ୍ୟାଗକୁ ଆମେ, ପାଠ ପଢ଼ି ସାରି ବହି ବ୍ୟାଗକୁ ଆମେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ଥୋଇବା। ଆସ ଆସ ଆସରେ ପିଲା। ଆସ ଆମେ ଡବ୍ଲ୍ୟୁ ଲେଖିବା। ଡବ୍ଲ୍ୟୁ ଫର୍ ୱାଚ୍ କହିବା। ତାପରେ ଏକ୍ସ ଲେଖିବା। ଏକ୍ସ, ତାପରେ ଏକ୍ସ ଲେଖିବା। ଏକ୍ସ ଫର୍ କ୍ଲଷ୍ଟର କହିବା। ଚାଲି ଚାଲି ଆମେ ଯୁଆଡ଼େ ଗଲେ ବି, ଚାଲି ଚାଲି ଆମେ ଯୁଆଡ଼େ ଗଲେ ବି, ରାସ୍ତାରେ ବାମ ପଟେ ଆମେ ଚାଲିବା। ଆସ ଆସ ଆସରେ ପିଲା। ଆସ ଆମେ ୱାଇ ଲେଖିବା। ୱାଇ ଫର୍ ୟେଲୋ କହିବା। ତାପରେ ଜେଡ୍ ଲେଖିବା। ଜେଡ୍ ଫର୍ ଜିରୋ କହିବା। ଯଦି କେବେ ଆମେ ଭୁଲି ଯାଇଛନ୍ତି, ଯଦି କେବେ ଆମେ ଭୁଲି ଯାଇଛନ୍ତି, ଦୁଷ୍ଟାମି ନ କରି ଚୁପଚାପ ରହିବା। ଆସ ଆସ ଆସରେ ପିଲା, ଇଂରାଜୀ ଅକ୍ଷର ଆମେ ଶିଖିବା। ଆସ ଆସ ଆସରେ ପିଲା। ତେଣୁ ଏଇଭଳି ଆମେ ଯେଉଁ ଘରେ ବ୍ୟବହାର କରିବା, ଘର ପରିବେଶର ଥିବା ଜିନିଷକୁ ନେଇ ମୁଁ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ମୋର ଏଇ କାର୍ଯ୍ୟକ୍ରମ। ଏଇଭଳି ମଧ୍ୟ ଆପଣମାନେ ନିଜ ଘରେ ପିଲାଙ୍କୁ ଦେଖେଇ ମଧ୍ୟ ଏଇଠାରୁ ଜେଡ଼୍ ପର୍ଯ୍ୟନ୍ତ ଆକର୍ଷିତ ଭାବରେ ପାଠ ପଢ଼ାଇ ପାରିବେ, ଯାହାଫଳରେ ପିଲାମାନେ ଆକର୍ଷିତ ହୋଇ ପଢ଼ିପାରିବେ। ଧନ୍ୟବାଦ।